ଭଲ ଗୁଣ ହେଉଛି ମୁଁ ମୋ ସ୍ତ୍ରୀକୁ ଆଉ ମୋ ଝିଅକୁ ବହୁତ ଭଲ ପାଏ।
ମିଛ, ପୁରା ମିଛ। ଯଦି ତୋ ବାପା ଏତେ ଭଲ ପାଉଥାନ୍ତେ, ତାହେଲେ 4 ଦିନ କଥା ନ ହେଇକି କେମିତି ରହିଗଲେ?
ଠିକ ଠିକ, ଡିସଏଗ୍ରି।
ଏଇଟା ଭୁଲ। ନେକ୍ସଟ କୁହ।
ହଉ, ଠିକ୍ ଅଛି, ଯେହେତୁ ତମେ ଦୁଇ ଜଣଙ୍କର ମେଜରିଟି ଅଛି, ତାହେଲେ ହଁ, ମୋ ବିଷୟରେ ଭଲ କଥା ହେଲା କି ମୁଁ କେବେ ଡେଡ଼ଲାଇନ୍ ମିସ୍ କରେନି ମୋର।
ଅଗ୍ରି।
ଏଡ୍।
ଆଉ ମୋ ବିଷୟରେ ଖରାପଟା ହେଉଛି ମୁଁ ବେଳେବେଳେ ହାର୍ମଲେସ୍ ମିଛ କହିଦିଏ।
ମାମା, ତାଙ୍କୁ ଛାଡ଼ି ଦିଅ ନା, ଆଟଲିଷ୍ଟ ସତ ତ କହିଲେ। ନିଅ ମାମା, ଏବେ ତମେ ଉଠାଅ। କାହା ନାଁ ଆସିଛି?
ମୋ ବିଷୟରେ ଗୋଟେ ଖରାପ କଥା ହେଲା, ମୁଁ ମୋ ପରିବାରକୁ ନେଇ ଟିକେ ବେଶୀ ପୋଜେସିଭ୍, ଆଉ ସେଇଥିପାଇଁ ମୁଁ ବେଳେବେଳେ କଷ୍ଟ ପାଏ, କିନ୍ତୁ ତାପରେ ଧୀରେ ଧୀରେ ମୁଁ ତାକୁ ଭୁଲିବାକୁ ଚେଷ୍ଟା ବି କରେ।
I agree.
I also agree. ଏବେ ଭଲ ଗୁଣଟା କହିଦିଅ।
ଭଲ ଗୁଣ ହେଲା ମୁଁ ସବୁବେଳେ ସତ କହେ ଆଉ ସତର ସାମ୍ନା କରିବାକୁ ଭୟ କରେନି।
ଅଗ୍ରିଡ୍।
ହଁ, ତୋର ଆଉ ଚିଟ୍ ଉଠେଇବା ଦରକାର ନାହିଁ, ଆଉ ତ ଗୋଟେ ହିଁ ବଳିଛି, ତୁ କହ।
ଆଉ ଗୋଟେ ମୋ ବିଷୟରେ ଗୋଟେ ଭଲ କଥା ହେଲା, ମାମା କାଳେ ମନ ଦୁଃଖ କରିବ ବୋଲି ମୁଁ କିଛି ବାହାନା ନ କରିକି କ୍ଷୀର ପିଇଦିଏ, କିନ୍ତୁ ମୋତେ ସେଟା ଜମା ବି ଭଲ ଲାଗେନି।
ହଁ, ଆଉ ଖରାପଟା?
ଯେ ଖରାପ କଥା ହେଲା, ଯେବେ ପାପା ଆମ ଉପରେ ରାଗିଥିଲେ, ମାନେ ପାପା ଯେବେ ରାଗିଥିଲେ, ମୁଁ ସେବେ ପ୍ରମିସ୍ କରିଥିଲି ଯେ ମୁଁ ପାପାଙ୍କ ସହିତ କେବେ କଥା ହେବିନି। ହେଲେ ପରେ ମୋତେ ପ୍ରମିସ୍ ଭାଙ୍ଗିବାକୁ ପଡ଼ିଲା।
ଆଚ୍ଛା, ଏଥିରୁ କୋଉ କଥାଟା ଖରାପ? କଥା ହବନୁ ବୋଲି ପ୍ରମିସ୍ କରିବା ନା ପ୍ରମିସ୍ କରିକି ଭାଙ୍ଗିଦବା? ହଉ ଶୁଣେ, ତୁ ଏବେ ଯା, ଏ ବିଷୟରେ ଭାବିକି ମତେ କହିବୁ, ହେଲା? ଏବେ ଯା ଜେଜେଙ୍କ ପାଖକୁ, ବାପାଙ୍କର ଆଉ ମୋର ଟିକେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଅଛି।
ହଁ।
ଓକେ।
ଆଚ୍ଛା ମାମା, କଂଗ୍ରାଟ୍ସ, ତମେ ଏ ଗେମ୍ର ୱିନର ହେଇଛ। କ୍ଲାପ୍। ଆଉ ତମର ଗିଫ୍ଟ ହଉଛି
କ'ଣ?
ଏଇଟା ଗିଫ୍ଟ।
ଏଇଟା ପୁରା ଗାଲୁଆ ହେଇଗଲାଣି।